ଭିତରକନିକାରେ ସରିଲା ପକ୍ଷୀ ଗଣନା, ବଢ଼ିଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଗତ ଶନିବାର ବନ ବିଭାଗ ପକ୍ଷରୁ ହୋଇଥିବା ଗଣନା ରିପୋର୍ଟରୁ ଏହା ଜଣାପଡ଼ିଛି। ଗତବର୍ଷ ଭିତରକନିକାର 1,51,421ଟି ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଭିତରକନିକାକୁ 1,51,614 ପକ୍ଷୀ ଆସିଛନ୍ତି। ଚଳିତ ବର୍ଷ ଭିତରକନିକାକୁ 193 ପକ୍ଷୀ ଅଧିକ ଆସିଥିବା ଜଣାପଡ଼ିଛି। ଗତବର୍ଷ ଭିତରକନିକାକୁ 121 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 118। ଲାର୍ଜ ହ୍ୱିସଲିଂ ଡକ୍ ପ୍ରଜାତିର ପକ୍ଷୀ ସବୁଠୁ ଅଧିକ 44,825 ଆସିଛନ୍ତି ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଭିତରକନିକାରେ ନୂଆ ଅତିଥି ଭାବେ ଗ୍ରେଟ୍ ବିଟନ୍ ଜାତୀୟ ପକ୍ଷୀଙ୍କୁ ପ୍ରଥମ ଥର ଦେଖିବାକୁ ମିଳିଛି। 5ଟି ଡିଭିଜନର 18ଟି ଟିମ୍ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ରିପୋର୍ଟ ଅନୁସାରେ ପାଖାପାଖି 1,51,614 ପକ୍ଷୀ ଆମେ ଆଇଡେଣ୍ଟିଫାଏ କରିଛୁ। ତା ଭିତରେ ମାନେ ପାଖାପାଖି ଗତ ବର୍ଷରୁ 193, ମାନେ 193 ବର୍ଡ଼ସ୍ ଆମର ଅଧିକା ଏ ବର୍ଷ ମିଳିଛନ୍ତି। ଆଉ 118 ସ୍ପେସିସ୍ ବି ତା ଭିତରେ କାଉଣ୍ଟ ହେଇଛନ୍ତି। ଆଉ ଗୋଟେ ନୂଆ ସ୍ପେସିସ୍ ଗ୍ରେଟ୍ ବିଟନ୍ କରିକି ସେଇଟା ବି ଗୋଟେ ଆଇଡେଣ୍ଟିଫାଏ ଭିତରକନିକାରେ ଫାର୍ଷ୍ଟ ଟାଇମ୍ ହେଇଛି, ତ ସେଇଟା ବି ଆମେ ହେଡ଼କ୍ୱାର୍ଟରକୁ ରିପୋର୍ଟ କରୁଛୁ।